ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସାଇ ଟିପିଆର୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୁଜି ଉପମା କରୁଛି। ଦେଖନ୍ତୁ କେମିତି କ'ଣ ସୁଜି ଉପମା କରୁଛି। ମୁଁ ଫାଷ୍ଟ କଢ଼େଇ ବସେଇଲି, ଟିକେ ତେଲ ଦେଲି, ରିଫାଇନ୍ ଅଏଲ୍ ଦେଲି, ତାପରେ ସୁଜି ଆଡ଼୍ କଲି। ସୁଜିକୁ ଟିକେ ଭଲସେ ତାକୁ ଭାଜିଦେବା ତେଲରେ ଟିକେ। ସୁଜିକୁ ଦେଖନ୍ତୁ କେମିତି କ'ଣ ସୁଜିକୁ ମୁଁ ଭଲ ଭାବରେ ତାକୁ ଭାଜୁଛି। କମ୍ ଆଞ୍ଚରେ ଗ୍ୟାସ୍କୁ ଟିକେ ସିମ୍ କରିଦେଇକି କମ୍ ଆଞ୍ଚରେ ଭାଜିଲେ ଟିକେ ଭଲ ହେଇଥାଏ। ତା ସହିତ ମୁଁ ଟମାଟର, ଏପଟେ ବିଟ୍, ଆଳୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଗାଜର ସବୁ ଆଡ଼୍ କରିବି। ଭଲ ଭାବରେ ସୁଜିଟା ଭାଜି ହେଇଗଲା ପରେ ତାପରେ ପିଆଜ, ଟମାଟର ଆଉ ଭୃସଙ୍ଗ ପତ୍ର ଏଇଟା ସବୁ ଆଡ଼୍ କରିବି। ମୁଁ ଟିକେ ଫୁଟଣ ପକାଇଲି, ତାପରେ ଶୁଖିଲା ଲଙ୍କା, ତାପରେ ଭୃସୁଙ୍ଗା ପତ୍ର ପକାଇଲି। କାହିଁକିନା ଭୃସୁଙ୍ଗା ପତ୍ରଟା ପକାଇଲେ ଟିକେ ଟେଷ୍ଟ ହୁଏ, ଭଲ ବାସେ। ତାପରେ ଯେତିକି ଆମେ ପରିବା ଆମେ କାଟିଥିଲୁ ତାକୁ ସବୁ ଆମେ ଆଡ଼୍ କରିଦେବୁ। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ତାକୁ ଭାଜି ହେଲା ପରେ ଟିକେ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ, ତାକୁ ଟିକେ ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ପୁରା କଲରଫୁଲ୍। କାହାର କାହାର ଉପମା ପସନ୍ଦ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାପରେ ସୁଜିକି ଯେଉଁ ଭାଜିକି ମୁଁ ରଖିଥିଲି, ତାପରେ ମୁଁ ସୁଜିକୁ ତା ଦେହରେ ପକାଇଦେବି। ଯେଉଁ ଥାଳିରେ ଲାଗିଯାଇଛି ତ। ତାପରେ ଆମେ ଟିକେ ଚିନି ଆଡ଼୍ କରିବୁ। ତାପରେ ଟିକେ ପାଣି ଦେଇଦେବୁ। ପାଣି ଦେଇସାରିଲା ପରେ ତାକୁ ତାକୁ ଟିକେ ଭଲ ଭାବରେ ଘାଣ୍ଟିବା। ମୁଁ ଏଇଟା ସକାଳେ ବ୍ଲଗ୍ଟା ବନାଉଥିଲି ତ, ବ୍ରେକଫାଷ୍ଟ କରୁଥିଲି, ତ ମୁଁ ଭାବିଲି ଭିଡ଼ିଓ ଗୋଟେ କରିଦେବି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଗାଧେଇକି ବି ଆସିଥିଲି। ଏବେ ମୁଁ ଗଣ୍ଠି ବି କରିଛି ନା ମୁଣ୍ଡରେ, ଖୋଲି ନାହିଁ। ତାକୁ ଭଲ ଭାବରେ ସୁଜିକୁ ଭାଜିବେ। ଅଳ୍ପ ପାଣି ଦେଇକି ସୁଜିକୁ ଟିକେ ଭଲକି ଭାଜିଲେ ଟିକେ ଭଲ ଝୁରଝୁରି ଭଲ ହୁଏ। ବେଶୀ ପାଣି ଦେଲେ ନା କ'ଣ ଅସୁବିଧାଟା ହୁଏ କି, ଯେଉଁ କାଦୁଆ କାଦୁଆ ଟାଇପ୍ର ହେଇଯାଏ। ସେ ଆମେ ଅଳ୍ପ ପାଣି ଦେଇ ତାକୁ ଟିକେ ଭାଜିବୁ। ଦେଖନ୍ତୁ, ମୋର ଉପମା ପୁରା ରେଡ଼ି ହେଇଗଲାଣି। ଏବେ ମୋ ହଜବେଣ୍ଡକୁ ଦେବି ତାଙ୍କୁ ଖାଇବାକୁ, ସିଏ ଖାଇକି କହିବେ କେମିତି କ'ଣ ଲାଗୁଛି। ସେ ଝିଅକୁ ଖୋଉଛନ୍ତି। ସେ ଦେଖିଦେଲେ ହାତରେ ନା ଭଲ ହେଇଛି ବୋଲି। ହଁ, ଠିକ୍ ଅଛି ଫ୍ରେଣ୍ଡ, ମୋ ଚ୍ୟାନେଲ୍ର ଆପଣମାନେ ଯଦି ନୂଆ ଅଛନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୁଁ ବି ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ସବୁ ଆଣିବି। ନୂଆ ନୂଆ ଭିଡ଼ିଓ କରୁଛି ତ ସେଥିପାଇଁ ଯାହା ବି କିଛି ଭୁଲ ରହିଯାଏ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।